ଦର୍ଶକ ବନ୍ଧୁ, ଏମିତି ଏକ ଗାଁ ରହିଛି ଯାହା ଯାଆଁଳା ସନ୍ତାନର ଗାଁ ଭାବେ ପରିଚିତ। କେରଳରେ ଥିବା ଏହି ଗାଁରେ ଅଧିକାଂଶ ଯାଆଁଳା ସନ୍ତାନ ଜନ୍ମଗ୍ରହଣ କରନ୍ତି। ଗାଁଟି କେରଳର ମଲମପୁର ଜିଲ୍ଲାର କୋଡିନି ଗାଁ। ଗାଁଟି ମୁସଲମାନ ବହୁଳ ହେଉଥିବା ବେଳେ 2000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଗାଁରେ 400ରୁ ଅଧିକ ଯାଆଁଳା ସନ୍ତାନ ଅଛନ୍ତି। ଏମାନଙ୍କ ମଧ୍ୟରେ ନବଜାତ ଶିଶୁଠାରୁ ଆରମ୍ଭ କରି 65 ବର୍ଷୀୟ ବୃଦ୍ଧା ପର୍ଯ୍ୟନ୍ତ ଅଛନ୍ତି। ସ୍କୁଲ, କଲେଜ ଓ ବଜାର ସବୁଠି ଆପଣ ଯାଆଁଳାକୁ ଦେଖିବାକୁ ପାଇପାରିବେ। ଏକ ଗବେଷଣା ଅନୁଯାୟୀ 1000 ସନ୍ତାନରେ 4 ଜଣ ଯାଆଁଳା ସନ୍ତାନ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଏହି ଗାଁରେ 1000ରେ 45 ଜଣ ଯାଆଁଳା ସନ୍ତାନ ଜନ୍ମ କରନ୍ତି। ଏହି ଗାଁରେ ଯାଆଁଳା ସନ୍ତାନ ଜନ୍ମ ହେବା ସହିତ ଏକକାଳୀନ 3ଟି ସନ୍ତାନ ମଧ୍ୟ ଜନ୍ମ ନେଇଥାନ୍ତି। 70 ବର୍ଷ ହେବ ଏହି ଗାଁରେ ଯାଆଁଳା ସନ୍ତାନ ଜନ୍ମଗ୍ରହଣ କରିଆସୁଛନ୍ତି। ଏମିତି କିଛି ଖବର ଦେଖିବା ପାଇଁ ଆମ ପ୍ରତିଦିନ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।